ନାଁ ମୋତେ କହିଛନ୍ତି ଯେ ଏମାନେ ମୋତେ ବିରୋଧ କରୁଛନ୍ତି। ଅଲରେଡ଼ି ସିଏ ଗୋଟେ ଲାଇଭ୍ ଭିଡ଼ିଓ ବି କରିଛନ୍ତି, ମୋତେ ସେଣ୍ଡ କରିଥିଲେ।
ସ୍ୱାମୀର କଟା ମୁଣ୍ଡକୁ ଦେଖି କାନ୍ଦି କାନ୍ଦି ସ୍ତ୍ରୀର ଚାଲିଯାଉଛି ଚେତା। ଆଉ ଚେତା ଫେରିଲେ କହୁଛି, ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ, ମୁଁ ଆଉ ତାଙ୍କୁ ଦେଖିପାରୁନି। ନାଲି ଶାଢ଼ୀ ବଦଳରେ ଏବେ ସ୍ତ୍ରୀ ପିନ୍ଧିଛି ଧଳା ଶାଢ଼ୀ। ଆଉ ବିଧବା ସ୍ତ୍ରୀ କହୁଛି, ଯେମିତି ମୋ ସ୍ୱାମୀକୁ କଲବଲ କରି ମୁଣ୍ଡକୁ ହାଣିଦେଲେ, ସେମିତି ଏ ରାକ୍ଷସଙ୍କୁ ଫାଶୀ ଦେଇଦିଅ, କଠୋର ଦଣ୍ଡ ଦିଅ। ଗତକାଲି ସକାଳୁ ସକାଳୁ ଝିଅକୁ ସ୍କୁଲକୁ ନେଇ ଯାଇଥିଲେ। ସ୍କୁଲରେ ଛାଡ଼ି ଘରକୁ ଆସୁଥିଲେ। ଘରେ ପହଞ୍ଚିଥିଲେ ହୋଇଥାନ୍ତା ମଟନ, ବାପ ଝିଅ ମିଶି ଖାଇଥାନ୍ତେ। କେତେ ହସ ହସ ମୁହଁରେ ଘରୁ ବାହାରି ପଡ଼ିଥିଲେ ସତ, କିନ୍ତୁ ରାସ୍ତାରେ ଜଗି ବସିଥିଲା ମହିଳା ମାଷ୍ଟର ମାଇଣ୍ଡ ଲିପିକା। ସହଦେବଙ୍କ ମୁଣ୍ଡ ଗଡ଼ାଇବାକୁ ସୁପାରି ଦେଇଥିଲା। ଆଉ ଦୁଇ ଜଣ ବାଇକ୍ରେ ଆସି ସହଦେବଙ୍କ ମୁଣ୍ଡକୁ କାଟିଦେଲେ। ଆଉ ରାଜଧାନୀ ରାସ୍ତାରେ ଗଡ଼ିଥିଲା ସହଦେବଙ୍କ ମୁଣ୍ଡ। କିଏ ବା ଜାଣିଥିଲା ଏଥର ସ୍ୱାମୀ ସହଦେବଙ୍କ ମୁହଁ ଆଉ ଦେଖିପାରିବେନି ବୋଲି। ଆଗରୁ ମୋ ସ୍ୱାମୀକୁ ଧମକ ଦେଇଥିଲେ, ଆଉ ସେସବୁ ଭିଡିଓ ମୋତେ ସହଦେବ ପଠାଇଥିଲେ। ଏବେ ମୋ ସହଦେବଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସମସ୍ତେ ଭଲରେ ରୁହନ୍ତୁ।
ବିରୋଧ କରୁଥିଲେ?
ବିରୋଧ କରିବାରୁ ଯଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ମୋ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ମୁଁ ଆଜି ବିଧବା ହୋଇଗଲି। କାଲି ନାଲି ଶାଢ଼ୀ ଆଉ ମଥାରେ ସିନ୍ଦୁର ଥିଲା, କିନ୍ତୁ ଏବେ ମୁଁ ଧଳା ଶାଢ଼ୀ ପିନ୍ଧିଛି। ଏହାକୁ ଦେଖି ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡୁଛି। କହୁଛି, ମୋ ମଥାର ସିନ୍ଦୁରକୁ ମୋତେ ଫେରାଇ ଦିଅ। ବ୍ରାଉନ ସୁଗାରକୁ ବିରୋଧ କରିବାରୁ ତାଙ୍କର ଜୀବନ ଏଭଳି ନେଇଗଲ, ଏତେ ନୃଶଂସ ହୋଇଗଲ। ରସୁଲଗଡ଼ ବ୍ରିଜ ଉପରେ ମୋ ସ୍ୱାମୀଙ୍କ ମୁଣ୍ଡକୁ ହାଣିଦେଲେ, ଆଉ ଗଣ୍ଡିରୁ ମୁଣ୍ଡ ଏଣେ ତେଣେ ପଡ଼ି ରହିଥିଲା, ଯାହାକୁ ଦେଖି କେହି ନିଜ କୋହକୁ ସମ୍ଭାଳି ପାରୁନଥିଲେ।
ଅଲରେଡ଼ି ଲାଇଭ୍ ଭିଡ଼ିଓ, କେତେଟା ରେକର୍ଡ଼ିଂ, ତାଙ୍କୁ ଯିଏ ଧମକେଇଛି, ଭଲ ମନ୍ଦ କରିଛି, ସବୁ ରେକର୍ଡ଼ିଂ ସେ ମୋ ପାଖକୁ ଛାଡ଼ି ଦିଅନ୍ତି ହ୍ୱାଟ୍ସଆପ୍ରେ। ସେ ନିଜେ ଅଛନ୍ତି ଏଇଠି। ହଁ, ଏଇ ବସ୍ତିର ଲୋକ ହିଁ, ବାହାର ଲୋକ। କାରବାର ବହୁତ ଦିନ ହେଲାଣି, ବ୍ରାଉନ୍ ସୁଗାର କାରବାର ବହୁତ ଦିନ ହେଲାଣି ଚାଲୁଥିଲା। ଏବେ ଟିକେ ବନ୍ଦ ହେଇଛି, ସାହି ସୁଧୁରି ଯାଇଛି। ବିରୋଧ କରିବ ସେଇଥିପାଇଁ ତ ଏମିତି କଲେ ଅବସ୍ଥା ନା, ରାଗ ରଖିକି ବାଟରେ, ନହେଲେ କିଛି ବି ଶତ୍ରୁତା କାହା ସାଙ୍ଗରେ ନାହିଁ। ଏଇ ବ୍ରାଉନ୍ ସୁଗାର ସୁଧାରିବାକୁ ଯାଇକି, ପିଲାମାନଙ୍କୁ ସୁଧାରିବାକୁ ଯାଇକି ନିଜର ଜୀବନ।
ଏଭଳି ବିଭତ୍ସ ହତ୍ୟାରେ ରାଜଧାନୀ ବ୍ରିଜ ଉପରେ ଭାସିଲା ରକ୍ତର ସୁଅ। ଶହ ଶହ ଲୋକେ ଦେଖି କେହି ସହିପାରିଲେନି। ତେବେ ମୋ ସ୍ୱାମୀକୁ ଏଭଳି ଭାବେ ହତ୍ୟା କରିବାକୁ ମାଷ୍ଟର ମାଇଣ୍ଡ ଲିପିକା ଦେଇଥିଲା ସୁପାରି। ଆଉ ଦୁଇ ଜଣ ବାଇକ୍ରେ ଆସି ରସୁଲଗଡ଼ ଓଭରବ୍ରିଜରେ ମୋ ସ୍ୱାମୀଙ୍କୁ ଏଭଳି ହତ୍ୟା କରିଛନ୍ତି। ସ୍କୁଲରୁ ଫେରୁଥିବା ବେଳେ ମୋ ସ୍ୱାମୀଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛନ୍ତି। ମୋ ମଥାରେ ସିନ୍ଦୁରକୁ ଯେମିତି ହତ୍ୟା କରିଛନ୍ତି, ସେମିତି ତାଙ୍କୁ ଦଣ୍ଡ ମିଳୁ। ଆଉ ଏପଟେ ଏ ଝିଅ ବି ସ୍କୁଲରୁ ଫେରି ବାପାଙ୍କୁ ଖୋଜୁଛି। ଆଉ ଗତକାଲି ବାପାଙ୍କ କଟା ମୁଣ୍ଡକୁ ଦେଖି ରାହା ଛାଡ଼ି କାନ୍ଦୁଥିଲା। ବାପାଙ୍କୁ ମନେ ମନେ ଝୁରୁଛି, କହୁଛି, ମୋ ବାପାଙ୍କର ଏ କଣ ହୋଇଗଲା, କାହିଁକି ଉଠୁନାହାନ୍ତି? ଗତକାଲି ଭଳି ବାପା ଆଉ ଆଜି ସ୍କୁଲ ନେଉନାହାନ୍ତି। ବାପ ଛେଉଣ୍ଡ ହୋଇଗଲା ଝିଅ। ଭାଇର ମୃତ୍ୟୁକୁ ଗୋଟିଏ ମାସ ନ ପୂରୁଣୁ ବାପାଙ୍କର ହୋଇଗଲା ମୃତ୍ୟୁ।
ସାନ ଭଉଣୀକୁ ଯାଇଥିଲେ ସ୍କୁଲ ଛାଡ଼ିବାକୁ, ଆସିଲା ବେଳେ ସେ ତା ଝିଅକୁ ଛାଡ଼ିକି ଆସିଲା ପରେ ମୋତେ ନିଅନ୍ତି। ମୋତେ ଆସିକି ଛାଡ଼ିଲା ବେଳେ ଏମିତି ହେଇଛି। ମୁଁ ଜଷ୍ଟ ସ୍କୁଲ ବାହାରୁଥିଲି।
ହଁ ଆଜ୍ଞା, ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ନିକଟରେ ସହଦେବ ନାୟକଙ୍କୁ ବିଭତ୍ସ ହତ୍ୟା କରାଯାଇଛି। 12 ଘଣ୍ଟା ପରେ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଆଉ ଏବେ ପୋଲିସ ଆଗରେ ସିନ୍ ରିକ୍ରିଏସନ କରୁଛି, କେମିତି ସହଦେବକୁ ହତ୍ୟା କଲା ଆଉ ଏହାପରେ ହତ୍ୟା କରିଥିବା ଅସ୍ତ୍ରକୁ ବ୍ୟାଗରେ ପୁରାଇ କେଉଁଠି ଫିଙ୍ଗିଥିଲା, ସବୁକିଛି ଏବେ ଦେଖାଉଛି। ଆଉ ସହଦେବକୁ ମାରିବାକୁ କେତେ ଟଙ୍କା ସୁପାରି ନେଇଥିଲା, ସେ ନେଇ ମଧ୍ୟ ସବୁ ଖୋଲି କହିଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।